ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନୂଆପଡ଼ା ଗସ୍ତ। ବିଜେଡିର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏକ ଦିନିକିଆ ଗସ୍ତରେ ଆସି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଦ୍ୟାନବନଠାରେ ହେଇଯାଉ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିଯାଇଛନ୍ତି। ଶ୍ରୀ ପଣ୍ଡା ହେଲିକପ୍ଟର ଯୋଗେ ଉଦ୍ୟାନ ବନ୍ଦରେ ଓହ୍ଲାଇବା ପରେ ବହୁ ବିଶିଷ୍ଟ ନେତା, କର୍ମୀ ଏବଂ ଜନସାଧାରଣ ବିପୁଳ ସ୍ୱାଗତ କରିଥିଲେ। ଆଗାମୀ 2019 ନିର୍ବାଚନ ସମ୍ପର୍କରେ ନେତା କର୍ମୀଙ୍କ ସହିତ ଆଲୋଚନା ପରେ ଚା ପିଇବା ହେଇଯାଉ କାର୍ଯ୍ୟକ୍ରମ ମାଧ୍ୟମରେ ବିପୁଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ।
ଏଠି ଆମେ ଏ ଯେଉଁ ଚାହା ପିଇବା ସହିତ ଲୋକଙ୍କ ସହିତ ଆଲୋଚନା କରୁଛୁ, ୟାକୁ ହେଇଯାଉ ବୋଲି କୁହାଯାଉଛି। ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ସ୍ଲୋଗାନ ଭଳି ହେଲାଣି, ପରିବର୍ତ୍ତନର ଗୋଟେ ନାରା ହେଇସାରିଲାଣି। ପରିବର୍ତ୍ତନ ବୋଲି କହିଲେ ଲୋକ କହୁଛନ୍ତି ହେଇଯାଉ ବୋଲି। ଏବଂ ଯେଉଁ ଓଡ଼ିଶାର ଗୋଟେ ନୂଆ ଦିଗ ଆସିଛି, ଏଠି ଦୁର୍ନୀତି ବଢ଼ିଛି, ଏଠି ଗୁଣ୍ଡାଗିରି ବଢ଼ିଛି, ତାକୁ ବଦଳାଇବାକୁ ପଡ଼ିବ। ଏବଂ ଏହି ପରିବର୍ତ୍ତନ ପାଇଁ ଆମେ ଯେଉଁ ନୂଆ ସ୍ୱପ୍ନ ଦେଖୁଛୁ ଯେ ଓଡ଼ିଶାର ଯୁବକ ଯୁବତୀମାନେ ଏତେ ସଂଖ୍ୟାରେ ବାହାରେ ଯାଇକି ଦାଦନ ଶ୍ରମିକ ଭଳି କାମ କରିବାକୁ ପଡ଼ିବ ନାହିଁ, ଓଡ଼ିଶାରେ ତାଙ୍କୁ କିଭଳି ନିଯୁକ୍ତି ମିଳୁ, ସେହି ପଦକ୍ଷେପ ଓଡ଼ିଶାରେ ନେବା ଉଚିତ।
ଓଡ଼ିଶାର ବିଜେଡି ସରକାରରେ ବେକାରୀ ସମସ୍ୟା ବୃଦ୍ଧି, ଅସୁରକ୍ଷିତ ନାରୀ, ଉତ୍କଟ ଚାଷୀ ସମସ୍ୟା, ବିଜୁ ଯୁବ ବାହିନୀ ନାଁରେ ଗୁଣ୍ଡାରାଜ ଚାଲିଛି। ରାଜ୍ୟର ଉନ୍ନତି ନିମନ୍ତେ ଏହି ସରକାରର ପରିବର୍ତ୍ତନ କରିବା ଜରୁରୀ ବୋଲି ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳର ପୂର୍ବତନ ବିଧାୟକ ରବି ନନ୍ଦଙ୍କ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ତୁଙ୍ଗ ନେତୃବୃନ୍ଦ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ରହିଥିଲା, ଏହାର ଆଭିମୁଖ୍ୟ କ'ଣ, ଲକ୍ଷ୍ୟ କ'ଣ, ଆଗାମୀ ଦିନରେ କ'ଣ ପଦକ୍ଷେପ?
ବହୁ ଦିନ ପୂର୍ବରୁ ବୈଜୟନ୍ତ ବାବୁଙ୍କୁ ଅନୁରୋଧ କରି ଆସୁଥିଲୁ ଯେ ଗୋଟେ ପ୍ରୋଗ୍ରାମ ଏଠି ହେବା କଥା ଏବଂ ଆଜି ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିଲେ ଏବଂ ଏଠି ଆପେ ଆପେ ଜନସାଧାରଣ, ସର୍ବସାଧାରଣ ଲୋକ ହଜାର ହଜାର ସଂଖ୍ୟାରେ ହେଇଛନ୍ତି। ହେଇଯାଉ ପ୍ରୋଗ୍ରାମ ତାଙ୍କର ଯେଉଁ ଚାଲିଥିଲା ରାଜ୍ୟରେ, ସେ କ୍ରମରେ ବର୍ତ୍ତମାନ ଉଦ୍ୟାନ ମନ୍ଦିର ମଧ୍ୟ ପୁରେଶ୍ୱର ମାଟିରେ, ଉଦ୍ୟାନ ମାଟିରେ ଏଠି ହେଇଛି। ଏବଂ ଆପଣମାନେ ଯାହା ଜାଣୁଛନ୍ତି ଯେ ଗୋଟେ ସ୍ଥାଣୁ ସରକାର, ଗୋଟେ ପାଣ୍ଡିଆନ ଯେଉଁ ପ୍ରକାରର ବିଭୀଷିକା ଲୀଳା ଚଳେଇଛି, ନବୀନ ପଟ୍ଟନାୟକକୁ ଆମ ପଶ୍ଚିମ ଓଡ଼ିଶା ଭାଷାରେ ମ୍ୟାଟଗୁଡ଼ି ବସୁ, ମ୍ୟାଟଗୁଡ଼ିରେ ପଥର ଥାପନା ଦେଲା ଭଳିଆ ନବୀନ ପଟ୍ଟନାୟକ ଥାପନା ଦେଇକରି ପାଣ୍ଡିଆନ ତାର ଶାସନ ଚଳେଇଛି। ମନ୍ତ୍ରୀଙ୍କର ଅଧିକାର ନାହିଁ କହିବାର, ବିଧାୟକଙ୍କର ନାହିଁ, ସାଂସଦଙ୍କର ନାହିଁ, ସେମାନଙ୍କର କହିବାର ଅଧିକାର ନାହିଁ। ସେ ପ୍ରକାର ଶାସନରୁ ହଟିବା ପାଇଁ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲିକରି ଏ ପ୍ରକାରର ଗୋଟେ ଆୟୋଜନ ଆମେ କରିଥିଲୁ ଏବଂ ସେ ପ୍ରୋଗ୍ରାମ ସାହସ ଭାଗ ନେଇଛନ୍ତି।
ବୈଜୟନ୍ତ ପଣ୍ଡାଙ୍କ ଏହି ଗସ୍ତ ରାଜ୍ୟ ରାଜନୀତିରେ ଉଷ୍ମତା ଆଣିଛି। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼, ଓଡ଼ିଶା ଟାଇମ୍ସ।